ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଖରାଦିନେ ଆମର ଖାଦ୍ୟରେ ଏମିତି କିଛି ଜିନିଷ ସାମିଲ ହେଇଯାଇଥାଏ, ଯାହା ଖାଇବା ଆଦୌ ଆମ ଦେହ ପାଇଁ ଠିକ୍ ନୁହେଁ। କ'ଣ ସେସବୁ ଜିନିଷ, ଆପଣଙ୍କୁ ଭିଡ଼ିଓରେ ସବୁକିଛି କହିବି। ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଖରାଦିନେ ବହୁତ ଲୋକଙ୍କର ଗ୍ଲୁକୋଜ୍ ପିଇବାର ଅଭ୍ୟାସ ରହିଛି। କାମ କରିବା ସମୟରେ ଘରେ ମଧ୍ୟ ଯେଉଁମାନେ ରୁହନ୍ତି, ସେମାନେ ପିଇ ଦିଅନ୍ତି। ତା ସହିତ ବାହାରକୁ ଯିଏ ଯାଇଛନ୍ତି, ଫେରିଲା ପରେ ସେମାନେ ମଧ୍ୟ ଗ୍ଲୁକୋଜ୍ ପିଅନ୍ତି। କିନ୍ତୁ ଗ୍ଲୁକୋଜ୍ ପିଇବା ଆଦୌ ଠିକ୍ ନୁହେଁ। ଗ୍ଲୁକୋଜ୍ ପିଇବା ମାତ୍ରକେ ଆମ ଶରୀରରେ ଅଧିକ ବଳର ସଞ୍ଚାର ହୁଏ, ଏନର୍ଜି ଲେବୁଲ୍ ହାଇ ହେଇଯାଏ। ଯଦି ଆମ ବଡ଼ିରେ ଏନର୍ଜି ଲେବୁଲ୍ ହାଇ ହେଇଯିବ ହଠାତ୍ କିମ୍ବା ଲୋ ହେଇଯିବ, ତା'ର ଇଫେକ୍ଟ ଡାଇରେକ୍ଟ ପଡ଼ିଥାଏ ଆମର ହାର୍ଟ ଉପରେ। ହାର୍ଟର ଫଙ୍କସନ୍ ବଢ଼ିଯାଇଥାଏ। ହଠାତ୍ ହାର୍ଟ ଜୋରରେ କାମ କରିବାକୁ ଆରମ୍ଭ କରିଦେଇଥାଏ। ହାର୍ଟର ଫଙ୍କସନ୍ ହଠାତ୍ ବଢ଼ିଯିବା କିମ୍ବା କମିଯିବା ହାର୍ଟ ଆଟାକ୍ର କାରଣ ହେଇଥାଏ। ବଡ଼ିର ଏନର୍ଜି ଲେବୁଲ୍ ହାଇ ହେଇଯିବା ଆଉ ଲୋ ହେଇଯିବା, ହଠାତ୍ ବଢ଼ିଯିବା ଆଉ ହଠାତ୍ କମିଯିବା ଫଳରେ ଆମର ବିପି ମଧ୍ୟ ହାଇ ହୁଏ ଆଉ ଲୋ ହୁଏ। ବିପି ଫ୍ଲକ୍ଚୁଏଟ୍ ହେଲେ ବ୍ରେନ୍ ଷ୍ଟ୍ରୋକ୍ର ମଧ୍ୟ କାରଣ ହେଇଥାଏ। ଆପଣ ଯେଉଁମାନେ ବି ମୋର କଥା ଶୁଣୁଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଯାହା ବି ପ୍ୟାକେଟ୍ ହେଇକି ଖାଇବା ଆସୁଛି, ପ୍ୟାକେଟ୍ ହେଇକି କିଛି ଡ୍ରିଙ୍କ ଆସୁଛି, ବାହାରେ ବିକ୍ରି ହେଉଛି, ସେସବୁ ଜିନିଷ ଆଦୌ ପିଅନ୍ତୁ ନାହିଁ। ଦେହ ପାଇଁ ବହୁତ ଖରାପ। ସେଥିରେ ଯେଉଁ ପ୍ରିଜର୍ଭେଟିଭ୍ ଅଛି, ସେଥିରେ କେତେ କେମିକାଲ୍ ଅଛି, ସେଥିରେ କ'ଣ ମିଶିଛି ଆପଣ ଜାଣିଛନ୍ତି? ନିଜ ଘରେ ଆମେ ଯେତେବେଳେ ଗୋଟେ ବେଲକୁ ଚକଟିକି ବେଲ ପଣା ତିଆରି କରୁଛେ, ସେଥିରେ ମୁଁ ଗୁଡ଼ ପକେଇଛି, ଲୁଣ ପକେଇଛି, ଯାହାକି ଆମେ ଜାଣିଛେ, ହଁ, ଗୁଡ଼ ପଡ଼ିଲା କି ଲୁଣ ପଡ଼ିଲା, ନିଜ ହାତରେ ମୁଁ ବେଲକୁ ଚକଟିକି ପଣା ତିଆରି କଲି। କିନ୍ତୁ ଯେଉଁ ବଟଲ୍ ଆମେ କିଣିକି ଆଣି ପିଇ ଦେଉଛେ, ତା ଭିତରେ କିଏ କ'ଣ ରଖିଛି ଆପଣ ଜାଣିଛନ୍ତି? ଥରେ ନିଜକୁ ନିଜେ ପଚାରନ୍ତୁ ତ। ଯେଉଁମାନେ କୋଲ୍ଡ ଡ୍ରିଙ୍କସ୍ ଲଭର୍, ସେମାନେ କେବେ ଚିନ୍ତା ବି କରନ୍ତି ନାହିଁ କି ଏ କୋଲ୍ଡ ଡ୍ରିଙ୍କସଟି କ'ଣ ଏମିତି ଧଳା ଧଳା ଦେଖାଯାଉଛି, ପୁରା ପାଣି ଭଳିଆ, ପିଇଲା ବେଳକୁ ପାଟିକି ଝିମଝିମ ଲାଗୁଛି। ଫ୍ରିଜ୍ରେ ଯେତେବେଳେ ଆମେ ରଖିଦେଉଛେ, ଥଣ୍ଡା ହେଇଯାଉଛି, ତାକୁ ପିଉଛେ। ଅନ୍ୟ ସମୟରେ ବାହାରେ ଖରାରେ ସେମିତି ପଡ଼ିଛି। ତ ଚିନ୍ତା କରିବାର ସମୟ ଆସିଲାଣି, କାହିଁକିନା ବର୍ତ୍ତମାନ ଘରେ ଘରେ ପେସେଣ୍ଟ, ଯାହାକୁ ଦେଖିବ ତାଙ୍କର ସୁଗାର, ତାଙ୍କର କିଛି କିଡ଼ନୀ ପ୍ରୋବ୍ଲେମ୍, ହାର୍ଟ ପ୍ରୋବ୍ଲେମ୍। ତ ଏଇ ସମୟରେ ଯଦି ଆମେ ଚିନ୍ତା ନ କରିବା, ତାହେଲେ କେବେ ଚିନ୍ତା କରିବା? ମୁଁ କହୁନି କି ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରନ୍ତୁ। ଯେଉଁ କମଳା କେଜି ଆମେ କିଣିବା କି ଡାଳିମ୍ବ 1 କେଜି କିଣିବା, ସେଥିରେ ତ ଆମର 70-80 ଟଙ୍କା ସେଥିରେ ଚାଲିଯିବ। କିନ୍ତୁ ପାଚିଲା ବେଲ ଆମକୁ ଶସ୍ତାରେ ମିଳିଯିବ, ତରଭୁଜ ଶସ୍ତାରେ ମିଳିଯିବ ଏଇ ଖରାଦିନେ। ତ ସେସବୁ ଜିନିଷକୁ ଆମେ ଜୁସ୍ କରି ପିଇପାରିବା ଚିନି ନ ପକେଇକି। ତା ବଦଳରେ ଆମେ ଗୁଡ଼ ଆଉ ଲୁଣ ପକେଇକି ହାତରେ ଚକଟିକି କିମ୍ବା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ପିଇପାରିବା। ଘୋଳ ଦହି ଆମେ ଘରେ ତିଆରି କରିପାରିବା। ଯଦି ସବୁଦିନ ଘରକୁ କ୍ଷୀର ନ ଆସୁଛି, ଗୋଟେ ଦିନ 1 ଲିଟର କ୍ଷୀର ଆଣିବେ, ତାକୁ ଦହି ବସେଇବେ, ଦହି ବସେଇକି ଗ୍ରାଇଣ୍ଡିଙ୍ଗ କରିଦେବେ, ଘିଅ ଅଂଶ ବାହାର କରିଦେବେ। ଘୋଳ ଦହି ଯାହା ରହିଲା, ସେଥିରେ ପାଣି ଦେଇଦେବେ। ଅଧିକ କିଛି ହାର୍ଡ଼ ଜିନିଷ ଖାଇବେ ନାହିଁ। ପାଣିଆ ପାଣିଆ ଦହିରେ ଦହି କଡ଼ି ତିଆରି କରିପାରିବେ। ଦହି କଡ଼ି ମୁଁ ଆପଣଙ୍କୁ ବର୍ତ୍ତମାନ ତିଆରି କରି ଦେଖାଉଛି। ଘୋଳ ଦହିରେ ସିମ୍ପଲ୍ କିଛି ଲୁଣ ଆଉ ହଳଦୀ, ଅରୁଆ ଚାଉଳ ଚୁନା ଟିକେ ମିଶାଇବେ। ପାଣିଆ ପାଣିଆ କରିବେ, ଅଧିକ ଚୁନା ମିଶାଇବେ ନାହିଁ। ଗ୍ୟାସ୍ରେ ବସେଇବେ, 15ରୁ 20 ମିନିଟ୍ ସିମ୍ରେ ବସିବ। ଭଲ ଭାବରେ ସିଝିଗଲେ ଅରୁଆ ଚାଉଳ ଚୁନା, ତାକୁ ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ରସୁଣ ବି ଦେଇପାରିବେ। ଯଦି ଓଷା ଦିନରେ ଖାଇବେ, ରସୁଣ ନଦେଲେ ଭଲ। ତାକୁ ଦେଇକି ଛୁଙ୍କ କରିଦେବେ। ଏ ଦହି କଡ଼ି ପେଟ ପାଇଁ ବହୁତ ଭଲ। ଖରାଦିନେ ପେଟ ଥଣ୍ଡା ରଖିବ ଆଉ ପାଟିକୁ ବହୁତ ସୁଆଦିଆ। ଦହି କଡ଼ିର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ମଧ୍ୟ ଆପଣଙ୍କର ପ୍ରଶ୍ନ ଆସିଥିଲା। ମୁଁ ୱେଟ୍ କରିଥିଲି ଖରାଦିନ ହେଲେ ଆପଣଙ୍କ ସହିତ ସେୟାର କରିବି, କାହିଁକିନା ଖରାଦିନେ ଦହି କଡ଼ି ଖାଇଲେ ଆମ ଦେହ ପାଇଁ ବହୁତ ଭଲ। ଦହି କଡ଼ିକୁ ଫ୍ରିଜ୍ରେ ଆମେ ରଖିକି ବହୁତ ଦିନ ପର୍ଯ୍ୟନ୍ତ ଖାଇପାରିବା, କିନ୍ତୁ ଅଧିକ ଦିନ ଫ୍ରିଜ୍ରେ କୌଣସି ବି ଜିନିଷ ରଖିକି ଖାଇବା ଠିକ୍ ନୁହେଁ। ଫ୍ରିଜ୍ରେ ରଖିଥିବା ଜିନିଷରୁ କ୍ୟାନ୍ସର କ୍ରିଏଟ୍ ହେଉଛି। ସେଥିପାଇଁ 7 ଦିନ ଭିତରେ ଆମେ ତାକୁ ଖାଇକି ଶେଷ କରିବା ପାଇଁ ଚେଷ୍ଟା କରିବା। ଦହି କଡ଼ି ଅଧିକ ଖଟା ହେଇଗଲେ ବେଶୀ ଭଲ ଲାଗିବ ନାହିଁ। ବହୁତ ଲୋକଙ୍କର ଅଭ୍ୟାସରେ ପରିଣତ ହେଇଗଲାଣି, ଖରାଦିନ ହେବା ମାତ୍ରେ ସେମାନେ କିଛି ନାମୀ ଦାମୀ କମ୍ପାନୀର ଯେଉଁ ଜୁସ୍ ମିଳୁଛି, ସେସବୁ ଆଣିକି ଫ୍ରିଜ୍ରେ ଷ୍ଟୋର୍ କରି ରଖିଦେବେ। କହିବେ କ'ଣ ନା ଖରାଦିନ ଷ୍ଟାର୍ଟ ହେଇଗଲାଣି, ତ ଜୁସ୍ କିଛି ଘରେ ଥିଲେ କାମରେ ଆସିବ, କେତେବେଳେ ନିଜେ ଟିକେ ପିଇଦେବା କି ଗେଷ୍ଟ ଆସିଲେ ତାଙ୍କୁ ଆମେ ଦେବା। ଗେଷ୍ଟଙ୍କ ସାମ୍ନାରେ କିଛି ବଡ଼ ଦେଖେଇ ହେବା ପାଇଁ ଆମେ ଭଲ କମ୍ପାନୀର ଜୁସ୍ ତାଙ୍କୁ ଦେବା ଠିକ୍ ନୁହେଁ। ସେମାନେ ବି ନିଜେ ବୁଝିପାରିବେ, ଯେତେବେଳେ ଆମେ ତାଙ୍କୁ ଘରେ ହାତ ତିଆରି ଲେମ୍ବୁ ପାଣି ଟିକେ ଦେବା କିମ୍ବା ଗୋଟେ ଅରେଞ୍ଜକୁ ଜୁସ୍ କରିକି ତାଙ୍କୁ ପିଇବାକୁ ଦେବା କିମ୍ବା ଘୋଳ ଦହି ଦେବା, ସେମାନେ ନିଜେ ବୁଝିପାରିବେ। ତା ସହିତ ତାଙ୍କୁ ଆମେ ବୁଝେଇ ବି ପାରିବା। ସେମାନେ ଆମଠାରୁ କିଛି ଶିଖିବେ ମଧ୍ୟ। ଯଦି ଆମେ ଆମ ଘରେ ଏସବୁ ବାହାରର ପ୍ରଡ଼କ୍ଟ ୟୁଜ୍ କରୁନେ, ତାହେଲେ ସେମାନେ ମଧ୍ୟ ୟୁଜ୍ କରିବା ଛାଡ଼ିଦେବେ। ଜଣେ ଷ୍ଟାର୍ଟ କଲେ ସମସ୍ତେ ନିଶ୍ଚୟ ଷ୍ଟାର୍ଟ କରିବେ।
ଆଗରୁ ଗୋଟିଏ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ଲେମ୍ବୁ ଚୋପାକୁ ଆମେ ନ ଫୋପାଡ଼ିକି କେମିତି ଆଚାର ତିଆରି କରିପାରିବା। ବର୍ତ୍ତମାନ ଖରାଦିନ ଆସିଲାଣି, ବଡ଼ି, ପାମ୍ପଡ଼, ଆଚାର ଏସବୁ ତିଆରି କରନ୍ତୁ। ତା ସହିତ ଲେମ୍ବୁ ରସ, କମଳା ରସ, ଡାଳିମ୍ବ ରସ, ଯେକୌଣସି ରସ ଆମକୁ ମିଳିଲା, ଆମ୍ବ ସିଜିନରେ ଆମ୍ବର ରସ, ଏସବୁକୁ ଆମେ ଆଇସ୍ କ୍ୟୁବ୍ସ ତିଆରି କରିକି ଫ୍ରିଜରେ ରଖିପାରିବା। ଯେତେବେଳେ ଆମର ଇଚ୍ଛା ହେଲା, ଟିକେ ମିଶ୍ରି ଗୁଣ୍ଡ କିମ୍ବା ଗୁଡ଼ ଦେଇକି ଏସବୁ ଜିନିଷକୁ ଆମେ ଚକଟିକି ଜୁସ୍ ତିଆରି କରି ନିଜ ଘରେ ପିଇପାରିବା। ଚିନିର ବ୍ୟବହାର ଆଦୌ କରନ୍ତୁ ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗ୍ଲାସ୍ ଅଛି, ଇଏ ଗ୍ଲୁକୋଜ୍ର ଗ୍ଲାସ୍। ଆମ ଘରେ ବି ଗ୍ଲୁକୋଜ୍ ଏସବୁ ବହୁତ ଜିନିଷ ୟୁଜ୍ ହେଉଥିଲା, ଯାହାକୁ ୟୁଜ୍ କରିକି ହିଁ ମୁଁ ଶିଖିଛି ଆଉ ଠିକିଛି। ଗ୍ଲୁକୋଜ୍ର ସେଇ ଖାଲି ଗ୍ଲାସ୍କୁ ହିଁ ମୁଁ ୟୁଜ୍ କରିଛି। ସେଥିରେ ଘୋଳ ଦହି ଭରିକି ଫ୍ରିଜରରେ ରଖିକି ମୁଁ ଆଇସ୍ କ୍ୟୁବ୍ସ ତିଆରି କରିଛି। ଯେତେବେଳେ ଆବଶ୍ୟକ ହେବ, ସେଇଠୁ ବାହାର କରିକି ୟୁଜ୍ କରିପାରିବି। ବର୍ତ୍ତମାନ କଦଳୀରେ ଲୁଣ ଆଉ ମିଶ୍ରି ପାଉଡ଼ର ଦେଇକି ମୁଁ ଚକଟି ଦେଇଛି। ସେଥିରେ ମଧ୍ୟ ଘୋଳ ଦହି ମିଶାଇଛି। ଏ ସରବତ ବହୁତ ସୁଆଦିଆ ଲାଗେ, ଆପଣମାନେ ନିଶ୍ଚୟ ଖାଇଥିବେ। ଆମର ବସା ଦହି ଅପେକ୍ଷା ଘୋଳ ଦହି ଖାଇବାକୁ ମୁଁ କାହିଁକି କହୁଛି ନା, ସେଥିରୁ ଆମର ଘିଅ ଅଂଶଟି ବାହାରି ଯାଇଥାଏ, ଯାହାକି ଆମ ପାଇଁ ହେଲ୍ଦି। କିନ୍ତୁ ଯେଉଁ ଘୋଳ ଦହି ଆମେ ବ୍ୟବହାର କରିବା, ସେ ଘୋଳ ଦହି ଯଦି ଆମେ ଘରେ ନିଜେ ତିଆରି କରିଥିବା, ତାହେଲେ ସେ ଆମ ପାଇଁ ହେଲ୍ଦି ହେବ। ପ୍ୟାକେଟ୍ ବାଲା ଘୋଳ ଦହି ଯେ ଆମ ପାଇଁ ଆଦୌ ହେଲ୍ଦି ନୁହେଁ। ଯଦି ଘରେ ଆପଣ ଦହି ବସେଇକି ଘିଅ ତିଆରି କଲେ, ସେଥିରୁ ଘୋଳ ଦହି ବାହାର କଲେ, ତାହେଲେ ଘିଅରୁ କୋରୁଅ ନିଶ୍ଚୟ ବାହାରିବ। ଘିଅ କୋରୁଅକୁ ଏକୁଟିଆ ଜଣେ କେହି ଖାଇଦେବା ଠିକ୍ ନୁହେଁ। ସବୁତକ ଘିଅ ତାଙ୍କ ଦେହକୁ ଚାଲିଯିବ, ଯାହାକି ବହୁତ ହାର୍ଡ଼ ହେଇଯିବ। ଖରାଦିନେ ତ କେବେ ବି ଖାଇବା କଥା ନୁହେଁ। ତ ଘିଅ କୋରୁଅକୁ ସମସ୍ତେ କେମିତି ବାଣ୍ଟିକି ଖାଇବେ, ସେଥିପାଇଁ ମୁଁ ଘିଅ କୋରୁଅରେ ଲଡ଼ୁ ତିଆରି କରିଛି। ମୁଁ ଘିଅ ତିଆରି କରିଥିଲି, ଆପଣ ଦେଖିପାରୁଥିବେ, ଏଇ ଷ୍ଟିଲ୍ କଣ୍ଟେନରରେ ଘିଅ ମୋର ରହିଛି ମହାଶିବରାତ୍ରି ପାଇଁ। ତାଟିଆରେ ଗୋଟେ ଫୁଲ୍ ତାଟିଆ ରହିଛି ଘିଅ କୋରୁଅ। ଏଇ କୋରୁଅକୁ ମୁଁ ଅଟା ଦେଇକି ଲଡ଼ୁ ତିଆରି କରିବି। ଖରାଦିନେ ଯେହେତୁ ଟେମ୍ପରେଚର୍ ହାଇ ରୁହେ, ଯଦି ଆମେ ସେଇ ସମୟରେ କିଛି ହାର୍ଡ଼ ଜିନିଷ, ହେଭି ଜିନିଷ ଆମେ ଖାଉଛେ, ତାହେଲେ ଆମର ହାର୍ଟ ଉପରେ ଅଧିକ ପ୍ରେସର ପଡ଼ିଥାଏ। ଯେମିତିକି ରେଡ଼୍ ମିଟ୍, ଘିଅ, ଏସବୁ ଜିନିଷରୁ ଟିକେ ଦୂରେଇ ରହିବା ଉଚିତ। ଲଡ଼ୁ ତିଆରି କରିବା ପାଇଁ ଅଟାକୁ ମୁଁ ଅଳ୍ପ ଭାଜି ନେଇଛି। ପୁରା ସିମ୍ରେ ଭାଜିବେ, ସେମିତି ନୁହେଁ କି ଲାଲ କଲର୍ ହେବା ଦରକାର। ଅଳ୍ପ ଟିକେ ଖାଲି ଉଷୁମ କରିଦେଇଛି। ବାସ୍, କଡ଼େଇରେ ଟିକେ ପାଣି ଦେଇକି ଗୁଡ଼କୁ ପାଗ କରିଦେବେ, ସେଥିରେ ଅଟା ପକାଇବେ ଆଉ ଘିଅ କୋରୁଅକୁ ପକାଇଦେବେ। ହାତରେ ଚକଟିକି ଗୋଲ ଗୋଲ ଲଡ଼ୁ ତିଆରି କରିଦେବେ। ଏ ଲଡ଼ୁକୁ ଘର ପରିବାର ଯେତେ ସଦସ୍ୟ ଥିବେ, ସମସ୍ତେ ବାଣ୍ଟିକି ଖାଇଦେବେ। ଗୋଟିଏ ଦିନରେ ନ ଖାଇକି 3-4 ଦିନରେ ଯଦି ଖାଇବେ, ତାହେଲେ ଦେହ ପାଇଁ ଏତେ ଖରାପ ହେବ ନାହିଁ କି ହେଭି ହେବ ନାହିଁ। ଯେଉଁମାନଙ୍କର ୱେଟ୍ ବଢ଼ୁନାହିଁ ବୋଲି କହୁଛନ୍ତି, ବହୁତ କମେଣ୍ଟ ଆସୁଛି କି ୱେଟ୍ ବଢ଼ୁନାହିଁ, ପିଲାମାନେ ହୁଅନ୍ତୁ କିମ୍ବା ବଡ଼ମାନେ, ସେମାନେ ମଧ୍ୟ ଏମିତି ଲଡ଼ୁ ତିଆରି କରି ଖାଇପାରିବେ। ଘିଅ କୋରୁଅରେ ବହୁତ ଫ୍ୟାଟ୍ ଥାଏ, ଯାହାକି ଆମ ଶରୀରକୁ ମୋଟା କରିବାରେ ହେଲ୍ପ କରିଥାଏ। ଛୋଟ ପିଲାମାନେ ଯଦି ଏ ଲଡ଼ୁ ଖାଇବେ, ତାଙ୍କ ପାଇଁ ଭଲ, କାହିଁକିନା ସେମାନଙ୍କ ବଡ଼ିରେ ଏତେ ଫ୍ୟାଟ୍ ଜମା ହେଇନଥାଏ। ଯାହା ବି ସେମାନେ ଫ୍ୟାଟ୍ ନିଅନ୍ତି, ସେମାନଙ୍କର ବଡ଼ିର ଗ୍ରୋଥରେ ସବୁକିଛି ଲାଗିଯାଇଥାଏ। ଏମିତି ଲଡ଼ୁ ତିଆରି କରି ରଖିଦେଲେ ମଧ୍ୟ ପିଲାମାନେ ଖୁସି ହେବେ। ତାଙ୍କର ଯେତେବେଳେ ଇଚ୍ଛା ହେଉଛି ଟିକେ ଟିକେ କିଛି ଜିନିଷ ଖାଇବା ପାଇଁ, ଗୋଟେ ଗୋଟେ ଲଡ଼ୁ ନେଇକି ସେମାନେ ଖାଇପାରିବେ। ବହୁତ ପ୍ୟାରେଣ୍ଟ ମାନେ କୁହନ୍ତି କି ଆମ ପିଲାମାନେ ବୁଝୁନାହାନ୍ତି, ଚକୋଲେଟ୍, କୁରକୁରି ଏସବୁ ବହୁତ ଖାଉଛନ୍ତି। ତ ସେଇମାନଙ୍କ ପାଇଁ କହୁଛି, ଘରେ ପିଲାମାନଙ୍କ ପାଇଁ କିଛି ଅଲଗା ଅଲଗା ଜିନିଷ ନିଜେ ତିଆରି କରନ୍ତୁ। ପିଲାମାନଙ୍କୁ ସେଠି ଛିଡ଼ା କରାନ୍ତୁ, ତାଙ୍କୁ ଦେଖାନ୍ତୁ କି ଏଇ ଜିନିଷ ମୁଁ ତୋ ପାଇଁ ତିଆରି କରୁଛି, ଦେଖ କେତେ ସୁନ୍ଦର ହେଇଛି, ବଢ଼ିଆ ବଢ଼ିଆ କି ତାଙ୍କୁ ପୁରା ଯେତେ ଭଲ ଭାବରେ ସର୍ଭ କରିବେ, ପିଲା ସେତେ ଖୁସିରେ ଖାଇବେ। ଏଇ ପ୍ରୋସେସ୍ରେ ଆମେ ସବୁ ଲଡ଼ୁ ବନେଇ ପାରିବା। ଯେମିତିକି ରାଶି, ଧଳା ରାଶି ଆମେ ବଜାରରୁ କିଣିକି ନେଇ ଆସିବା, ଗୁଡ଼କୁ ଟିକେ ଅଠାଳିଆ ପାଗ କରିଦେବେ, ସେଥିରେ ରାଶିକୁ ପକାଇଦେବେ। ବାସ୍, ଅଳ୍ପ ଟିକେ ଟିକେ ଉଷୁମ ଥିବ, ହାତରେ ଏମିତି ଲଡ଼ୁ ଭଳି ତିଆରି କରିଦେବେ। ଯାହା ବି ଆମେ ବାଦାମର ଲଡ଼ୁ ମଧ୍ୟ ଚାହିଁଲେ ଏମିତି ତିଆରି କରିପାରିବା। ବାଦାମର ଚୋପା ଛଡ଼େଇଦେବେ, ଗୁଡ଼କୁ ପାଗ କରିଦେବେ, ବାଦାମକୁ ପକାଇବେ ସେଥିରେ, ତାକୁ ଗୋଳେଇକି ହାତରେ ମୁଠା ମୁଠା କରି ଲଡ଼ୁ କରିଦେବେ। ତ ଯେକୌଣସି ଜିନିଷ ଆମେ ଚାହିଁବା, ଘରେ ତିଆରି କରିକି ରଖିପାରିବା। ଆଉ ଯଦି ଘରେ ଏତେ ସବୁ ଜିନିଷ ଥିବ, ପିଲାମାନେ ବୋର୍ ହେବେ ନାହିଁ, ବିଭିନ୍ନ ପ୍ରକାର ଜିନିଷ ବଦଳେଇ ବଦଳେଇ ଖାଇବେ ଆଉ ବାହାରର ଜିନିଷ ଖାଇବା ପାଇଁ ଜିଦ୍ କରିବେ ନାହିଁ। ଲାଷ୍ଟ ଇୟର୍ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଆଇସ୍କ୍ରିମ୍ ତିଆରି କରିକି, ଯାହାକି ମୁଁ ଗୋପାଳଙ୍କୁ ଭୋଗ ମଧ୍ୟ ଲଗେଇଥିଲି, ସର ଲବଣୀରେ ତିଆରି କରିଥିଲି। କିନ୍ତୁ ଆପଣ ଘୋଳ ଦହି, କଦଳୀ, ଫଳ ଏସବୁକୁ ଚକଟିକି ଫ୍ରୁଟ୍ରେ ମଧ୍ୟ ଆଇସ୍କ୍ରିମ୍ ତିଆରି କରିପାରିବେ ପିଲାମାନଙ୍କ ପାଇଁ। ପାମ୍ କ୍ୟାଣ୍ଡି ବା ତାଳ ମିଶ୍ରି, ଛୋଟ ପିଲାମାନଙ୍କର ପେଟ ଥଣ୍ଡା କରିବା ପାଇଁ ଆମେ ତାଳ ମିଶ୍ରି ୟୁଜ୍ କରିପାରିବା ଖରାଦିନେ। ଖରାଦିନେ କାହିଁକି, ସବୁଦିନ ଆମେ ୟୁଜ୍ କରିପାରିବା। ଅଂଶ ଆଦୌ ପାଣି ପିଏ ନାହିଁ, ପାଣିର ଟେଷ୍ଟ ତାକୁ ଭଲ ଲାଗେ ନାହିଁ। ଯେତେବେଳେ ମୁଁ ତାଳ ମିଶ୍ରି ପକାଇକି ତାକୁ ପାଣି ଦିଏ, ସେ ଆରାମସେ ପିଇଦିଏ। ଯଦି ଆପଣଙ୍କ ପିଲା ମଧ୍ୟ ପାଣି ପିଇବା ପାଇଁ ହଇରାଣ କରୁଛି, ତାକୁ ମଧ୍ୟ ତାଳ ମିଶ୍ରି ପକାଇ ଆପଣ ପାଣି ପିଇବାକୁ ଦେଇପାରିବେ। ଖରାଦିନେ ଖାସ୍ କରିକି ଦେବେ, ତାଙ୍କର ପେଟ ଥଣ୍ଡା ରହିବ। 6 ମାସ ପରର ଯେଉଁ ପିଲାମାନେ, କୁନି କୁନି ପିଲାମାନେ ଅଛନ୍ତି, ତାଙ୍କ ପାଇଁ କଦଳୀକୁ ଚକଟିକି ତାଙ୍କୁ 12ଟା ପରେ ଦେବେ। ଯେତେବେଳେ ସୂର୍ଯ୍ୟ ମଥା ଉପରେ ଥିବେ, ସେତେବେଳେ ଯଦି ଆମେ ତାଙ୍କୁ ଫଳ ଖାଇବାକୁ ଦେବା, ତାହେଲେ ସେମାନଙ୍କୁ ଥଣ୍ଡା ହେବ ନାହିଁ। ଫଳକୁ ଆମର ଆପେଲକୁ ଯେତେବେଳେ ଆମେ ଚକଟିକି ଦେଉଛେ, ବହୁତ ଲୋକ କୁହନ୍ତି ଗରମ ପାଣିରେ ପକାନ୍ତି, କିନ୍ତୁ ଗରମ ପାଣିରେ ପକାଇବାର କିଛି ବି ଆବଶ୍ୟକତା ନାହିଁ। ଖାଲି ସିମ୍ପଲ୍ ଆପଣ କୋରିକି ତାଙ୍କୁ ଦେଇପାରିବେ। କଦଳୀକୁ ଏମିତି ଚକଟିକି ଦେଇପାରିବେ। ଅରେଞ୍ଜର ରସ ବାହାର କରିକି ଅରେଞ୍ଜର ଜୁସ୍ ତାଙ୍କୁ ଦେଇପାରିବେ। କିଛି ବି ପ୍ରୋବ୍ଲେମ୍ ନାହିଁ, ଥଣ୍ଡା ଆଦୌ ହେବ ନାହିଁ। ଗରମ ଏ ବର୍ଷ ବହୁତ ହେବ, ସେଥିପାଇଁ ପୁରା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଧ୍ୟାନ ଆମକୁ ରଖିବାକୁ ପଡ଼ିବ। ଯଦି ଘରେ କେହି ଗ୍ୟାଷ୍ଟ୍ରିକ୍ର ପେସେଣ୍ଟ ଅଛନ୍ତି, ତାହେଲେ ସେମାନଙ୍କୁ ଆପେଲ, ଅରେଞ୍ଜ ଏସବୁ ନ ଦେଇକି ଡାଳିମ୍ବର ରସ ଦେଇପାରିବା, ତରଭୁଜର ରସ ଦେଇପାରିବା, ଆଖୁର ରସ ଯଦି ମିଳିବ ସେମାନଙ୍କୁ ଦେଇପାରିବା। ଯେଉଁମାନେ ସୁଗାର ପେସେଣ୍ଟ, ସେମାନେ ଡାଳିମ୍ବ ରସ ଖାଇପାରିବେ, ତରଭୁଜ ମଧ୍ୟ ଖାଇପାରିବେ। ଲେମ୍ବୁ ରସ ସମସ୍ତେ ଖାଇପାରିବେ। ଖାଲି ଗ୍ୟାସ୍ ଯେଉଁମାନଙ୍କର ରହୁଛି, ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ଯେଉଁମାନେ, ସେମାନେ କିଛି ଖାଦ୍ୟ ଖାଇସାରିଲା ପରେ ସେମାନେ ଲେମ୍ବୁ ରସ ବା ଲେମ୍ବୁରେ ତିଆରି ପାଣି ପିଇପାରିବେ। ଛୋଟ ପିଲାମାନଙ୍କ ପାଇଁ ଜୁସ୍ ତିଆରି କରିବା ସମୟରେ କିମ୍ବା ଯେଉଁ ପରିବା ସିଝା ଆମେ ଦେଉଛେ ତାଙ୍କୁ, ତାକୁ ଚକଟିବା ପାଇଁ ଆମେ ଗ୍ରାଇଣ୍ଡରରେ ୟୁଜ୍ କରିବା କି ନାହିଁ, ଆପଣଙ୍କର ପ୍ରଶ୍ନ ଥିଲା। କୁହାଯାଏ କି ଇଲେକ୍ଟ୍ରିକ୍ ଜିନିଷ ଅଧିକ ୟୁଜ୍ ନ କଲେ ଛୋଟ ପିଲାମାନଙ୍କ ଖାଦ୍ୟରେ ଭଲ। ଆମେ ବଡ଼ମାନେ ତ ନିଶ୍ଚୟ ଗ୍ରାଇଣ୍ଡର ୟୁଜ୍ କରୁଛେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, କାହିଁକିନା ଆମ ପାଖରେ ଏତେ ସମୟ ନାହିଁ, ଆମେ ଲେମ୍ବୁ ଚୁପୁଡ଼ା କିମ୍ବା ମ୍ୟାସର ୟୁଜ୍ କରିପାରୁନେ। ତ ଛୋଟ ପିଲାମାନଙ୍କ ପାଇଁ ଚେଷ୍ଟା କରିବେ ହାତରେ ଚିପୁଡ଼ିବା ପାଇଁ କିମ୍ବା ହାତରେ ଯେଉଁ ଆମର ମ୍ୟାସର ଆସୁଛି, ଲେମ୍ବୁ ଚିପୁଡ଼ା ଆସୁଛି, ସେସବୁ ୟୁଜ୍ କରିବା ପାଇଁ। ଆଉ ଗୋଟେ କଥା ସବୁବେଳେ ଧ୍ୟାନ ରଖିଥିବେ, ଯେଉଁ ଫଳ ଆମର ଲୋକାଲ୍ ଏରିଆରେ ମିଳୁଛି, ସେଇ ଫଳ ଯଦି ଆମର ପିଲାମାନେ ଖାଇବେ, ସେଥିରୁ ଅଧିକ ପ୍ରୋଟିନ୍ ମିଳିଥାଏ। ଯଦି ଆମେ ଗୋଟିଏ ପାଚିଲା ଅମୃତଭଣ୍ଡା ପିଲାକୁ ଖାଇବାକୁ ଦେବା, ସେଥିରେ ତା ଦେହରେ ଯେତିକି ବ୍ଲଡ଼ ହେବ, ଆମେ ବାହାରୁ କିଣି ଆଣିଥିବା ଆପେଲ୍, ଅରେଞ୍ଜ ଏସବୁରେ ସେତିକି ବ୍ଲଡ଼ କିମ୍ବା ସେତିକି ପ୍ରୋଟିନ୍ ତାକୁ ମିଳିନଥାଏ। ଖରାଦିନେ ପଇଡ଼ ପାଣି ପିଇବାକୁ ସମସ୍ତେ ଭଲ ପାଆନ୍ତି ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। କିନ୍ତୁ ବାହାରେ ଯେଉଁ ପଇଡ଼ ମିଳୁଛି, ସେସବୁ ବାସି ପଇଡ଼ ମଧ୍ୟ ହେଇପାରେ। ବାସି ପଇଡ଼ ଯଦି ଆମେ ପିଇବା, ତାହେଲେ ମୁଣ୍ଡ ବୁଲେଇବ, ସାଙ୍ଗେ ସାଙ୍ଗେ ମୁଣ୍ଡ ବୁଲେଇବ, ଗ୍ୟାଷ୍ଟ୍ରିକ୍ ପ୍ରବଳ ହେଇଯାଇଥାଏ। ତେଣୁ ଟିକେ ଧ୍ୟାନ ଦେବେ। ଯଦି ଆପଣ ଭାବୁଛନ୍ତି କି ଫ୍ରେଶ୍ ପଇଡ଼ ଅଛି, ସାଙ୍ଗେ ସାଙ୍ଗେ ଆସିଛି କି ଆପଣଙ୍କୁ କେହି ବିଶ୍ୱସ୍ତ ଲୋକ ଦେଉଛନ୍ତି, ତାହେଲେ ପିଇବେ। କିମ୍ବା ଯଦି ନିଜ ଘରେ ତ ଗଛ ଅଛି, ତାହେଲେ ବହୁତ ଭଲ, ଗଛରୁ ପାରିକି ଆପଣ ପଇଡ଼ ପାଣି ପିଇପାରିବେ। ସବୁ ଗୃହିଣୀମାନେ ସକାଳୁ ରାତି ପର୍ଯ୍ୟନ୍ତ ନିଜ ପରିବାରର ସଦସ୍ୟମାନଙ୍କ ବିଷୟରେ ଚିନ୍ତା କରନ୍ତି, ତା ସହିତ ନିଜ ପାଇଁ ମଧ୍ୟ ଟିକେ ଚିନ୍ତା କରିବେ। ନିଜ ପରିବାରକୁ ହେଲ୍ଦି ରଖିବା ପାଇଁ ହେଲେ ଆମକୁ ନିଜକୁ ମଧ୍ୟ ହେଲ୍ଦି ରହିବାକୁ ପଡ଼ିବ। ନିଜ ପରିବାର ସଦସ୍ୟଙ୍କୁ ହେଲ୍ଦି ରଖିବା ପାଇଁ ଏ ଖରା ଦିନରେ ଚେଷ୍ଟା କରିବେ ଘର ଭିତରକୁ କିମ୍ବା ଘର ବାହାରେ କୋଲ୍ଡ ଡ୍ରିଙ୍କସକୁ ସ୍ପର୍ଶ ନ କରିବା ପାଇଁ। ତା ସହିତ କୌଣସି ବି ପ୍ୟାକେଟ୍ ଫୁଡ଼୍ ଯେମିତି ଘର ଭିତରକୁ ନ ଆସେ, ସେଥିପାଇଁ ଟିକେ ଧ୍ୟାନ ଦେବେ। ଗୃହିଣୀମାନେ ଚାହିଁଲେ ସବୁକିଛି କରିପାରିବେ। ଘରର ମଙ୍ଗ ସେମାନଙ୍କ ହାତରେ। ଯଦି ପିଲା ଜିଦ୍ଦି ହେଉଛି କିମ୍ବା ହଜବେଣ୍ଡ ରାଜି ହେଉନାହାନ୍ତି ଘର ତିଆରି ଜିନିଷ ଖାଇବା ପାଇଁ, ତାହେଲେ ଗେହ୍ଲେଇକି ଟିକେ କହିଦେବେ, ସମସ୍ତେ ମାନିଯିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଲାଗୁଛି ଅନ୍ୟମାନଙ୍କ କାମରେ ଏ ଭିଡ଼ିଓ ଆସିପାରିବ, ତାହେଲେ ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଆମ ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପିଠାପଣା, ପ୍ରସାଦ ଇତ୍ୟାଦି, ତା ସହିତ ଛୋଟ ପିଲାମାନଙ୍କର ଯତ୍ନ, ଅଳିଆ ଜିନିଷରୁ ନୂଆ ଜିନିଷ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ତିଆରି କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କିଛି ପ୍ରଶ୍ନ ଥାଏ, ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡ଼ି, ସେଠି ଆପଣ ଜଏନ୍ କରି ଆପଣଙ୍କର ପ୍ରଶ୍ନ ଲେଖିପାରିବେ। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ସେମାନଙ୍କ ପାଇଁ କହୁଛି, ସେଠି ଆପଣଙ୍କର ଚାଟ୍ ଅନ୍ୟମାନେ ଦେଖିପାରିବେ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଛି, ଛୋଟିଆ ଲାଇକ୍ଟିଏ ତ ନିଶ୍ଚୟ କରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।